ଇଂଲିଶରେ ଗୋଟେ କଥା ଅଛି, କ'ଣ ଅଛି?
ଭର୍ବରେ କ'ଣ କହିଲୁ, ଯଦି ନିଜେ ଦୋଷ କରିବ, ଦୋଷଟା ଆଗ କହିବ, ହେଲା?
ହୁଁ ହୁଁ ହୁଁ
ଆଉ ଯଦି ନିଜେ ମାନେ କିଛି ଭଲ କାମ କରିବ, ପ୍ରଥମେ ତୃତୀୟ ସେକେଣ୍ଡ ବ୍ୟକ୍ତିରେ କହିବ, ତାପରେ ଥାର୍ଡ ବ୍ୟକ୍ତିରେ କହିବ, ତାପରେ ତମର କହିବ, ତୁ ହଉଛି ସେଇଟା।
ନାଇଁ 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 ନାଇଁ। Hi friends, good morning, welcome to my new vlog. ଚାଲ, ସକାଳୁ ସକାଳୁ ଆଜି ଗ୍ରାଉଣ୍ଡରେ ଅଛୁ, ମାନେ ରନିଂ ଷ୍ଟାର୍ଟ ଆଜିଠୁ। ବାସ୍ ଚାଲ, ଆଗରେ ବାବା ଅଛନ୍ତି, ରାକେଶ ଭାଇ ଅଛନ୍ତି। ଆଜିଠୁ ରନିଂ ଷ୍ଟାର୍ଟ। ବାବା ଆମର ଆଗରେ ଅଛନ୍ତି, ମାନେ ଜାଣିଥିବ ଗୀତ ଗାଉଥିବ। ବାସ୍ ଚାଲ, ଏବେ ରନିଂଟା ଆସିଗଲୁ। ଆଉ ଆ ଭିତରେ ଅଛି ମୋ ନ୍ୟୁ ରନିଂ ସୁଜ୍, ଯେଉଁଟାକି ବିକାଶ ମୋତେ ଗିଫ୍ଟ କରିଥିଲା। ବାସ୍ ଚାଲ, ତା ଭିତରୁ ସୁଜ୍ କାଢ଼ିବା, ରନିଂ ଯିବା। ଏଇ ବ୍ୟାଗରେ ତ ଆସେ, କାହିଁକିନା ବହୁତ ଦୂରରେ ଆସେ ନା, ସେଥିପାଇଁ। ଅଲରେଡ଼ି ତ ଚପଲ ଖୋଲା ସରିଯାଇଛି, ଏବେ କେବଳ ସୁଜ୍ ପିନ୍ଧିବା, ଯିବା ରନିଂ ସେଗା। ଚାଲ, ନ୍ୟୁ ରନିଂ ସୁଜ୍ ଏବେ ପିନ୍ଧିବା, ଯିବା ରନିଂ। ଆଉ ଦେଖାଯାଉ କେମିତି ରନିଂ ହେଉଛି ସୁଜ୍ରେ। ଆଜି ତ ଫାଷ୍ଟ ରନିଂ ହେବ ସୁଜ୍ରେ। ଚାଲ ସେଗା। ଚାଲ, ସୁଜ୍ ତ ପିନ୍ଧା ହେଇଗଲା, କେବଳ ଭିଡ଼ା ହେବ ରନିଂ, ପୁରା ଟାଇଟ୍ ରନିଂ ହେବ। ଦେଖାଯିବ କେମିତି କ'ଣ ହେଉଛି ଆଜି ରନିଂଟା। ବାସ୍ ଚାଲ, ଲେଫ୍ଟ ଗୋଡ଼ଟା ପିନ୍ଧିବା, ତାପରେ ଯିବା ରନିଂ କରିବା। ଚାଲ, ଆଉ ଆମ ଗ୍ରାଉଣ୍ଡଟା ଦେଖରେ ପିଲା। ଚାଲ, ବାବା ଆଉ ରାକେଶ ରନିଂ ଷ୍ଟାର୍ଟ କଲାଣି, ଆମେ ବି ଯିବା ରନିଂ କରିବା। ଚାଲ, ବାବା ଆମର ଝାଳରେ ପୁରା ଓଦା ହଉନ। ଯାହା ହେଉଛି ବାବାଙ୍କର, କିନ୍ତୁ ଗୀତଟା ବାଜୁଥିବ। ଏ ପଛେ ଯାହା ହେଇଯାଉଛି, ଲାଇନ୍ ନଥିଲେ, ଚାର୍ଜ ନଥିଲେ, ବାବାଙ୍କର ଆମର ଗୀତ ଅଛି। ଗୀତ ଆଜି କଥା ଆଜି ବନ୍ଦ ନାହିଁ ଗୀତ ତାଙ୍କର। ମୋବାଇଲ ଦେଖ, ଝାଳରେ ଓଦା ହେଲାଣି, ତଥାପି ସେଇଥିରେ ଗୀତ ବାଜୁଛି। ବହୁତ ଦିନ ପରେ ପୁଣି ସେଇ ଗ୍ରାଉଣ୍ଡ, ରନିଂ ପଡ଼ିଆ। ଚାଲ, ଏବେ ତ ରନିଂ ସରିଲା, ଏବେ ଷ୍ଟ୍ରେଚିଂ ଟାଇମ୍। ବାବା ରାକେଶ ଷ୍ଟ୍ରେଚିଂ କଲେଣି, ମୁଁ ଜଷ୍ଟ ଏପଟୁ ଠିଆ ହେଇଛି। ଯିବା ସେପଟେ ଷ୍ଟ୍ରେଚିଂ ହେବ। ବାବା ହରିକା ସବୁ ଷ୍ଟ୍ରେଚିଂ ଅଲରେଡ଼ି ଷ୍ଟାର୍ଟ କଲେଣି। ଓକେ, ବାସ୍ ଚାଲ ଯିବା ଷ୍ଟ୍ରେଚିଂ କରିବା। ମୁହଁରେ ଯେଉଁଭଳିଆ ଝାଳ, ସେଥିପାଇଁ ଗାମୁଛା ଆଣି ପୋଛୁଥିଲି। ବାବାଙ୍କର ଷ୍ଟ୍ରେଚିଂ କରିସାରିଲି। ଯାହା ହଉ, ଆମ ଗ୍ରାଉଣ୍ଡରେ ଗୋଟେ ପାଇପ୍ଟେ ଅଛି, ବହୁତ ସୁବିଧା। ନହେଲେ ଭାଇ କେତେ ଅସୁବିଧା ହେଇଥାନ୍ତା, ସେଇଟା ଆପଣମାନଙ୍କୁ ଜଣାଥିବ। କାହିଁକିନା ପାଇପ୍ ଯଦି ନଥିବ, ଧୋଇ ହେବ କେମିତି ଯେ। ବାସ୍ ଚାଲ, ପାଇପ୍ ତ ଅଛି ଏଠି, ଧୋଇ ପଡ଼ିବା, ତାପରେ ଯିବା। ଚାଲ, ଏବେ ତ ଧୋଇ ଧାଇ ବି ଆସିଗଲୁ ଆଉ ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛି ଏବେ ଧୋଇ ସାରିଲା ପରେ। ବାସ୍ ଚାଲ, ନ୍ୟୁ ସୁଜ୍ରେ କି ରନିଂ ପୁରା ଅଲଗା ପ୍ରକାର। ରେସଲର ହୁଅନ୍ତି ବାବା।
ମିଛ।
ହେଲା, ବ୍ରାକେଟରେ ମିଛ କ'ଣ, ବ୍ରାକେଟରେ ସତ। ଚାଲ ଚାଲ, ନ୍ୟୁ ସୁଜ୍ରେ ରନିଂ ପୁରା ୱାଣ୍ଡରଫୁଲ୍, ମାନେ ବହୁତ ମଜା ଲାଗିଲା, କାରଣ ଜୋତା ତ ଏବେ ନୂଆ ଅଛି, ଷ୍ଟ୍ରେଚେବୁଲ୍। ଚାଲ, ବାବା ତ ଆମ ଆଗରେ ଯାଉଛନ୍ତି, ରେସଲର ନମ୍ବର 1, ଆଉ ରେସଲର ନମ୍ବର 2 ରାକେଶ ଭାଇ, ଥାର୍ଡ଼ ନମ୍ବରରେ ମୁଁ। ଚାଲ, ଏବେ ଯିବା ଘରକୁ। ଇଂଲିଶରେ ଗୋଟେ କଥା ଅଛି, କ'ଣ ଅଛି? କିଏ? ହଁ, କୁହ।
ଭର୍ବରେ କ'ଣ କହିଲୁ, ଯଦି ନିଜେ ଦୋଷ କରିବ, ଦୋଷଟା ଆଗ କହିବ, ହେଲା?
ହୁଁ ହୁଁ ହୁଁ
ଆଉ ଯଦି ନିଜେ ମାନେ କିଛି ଭଲ କାମ କରିବ, ପ୍ରଥମେ ତୃତୀୟ ସେକେଣ୍ଡ ବ୍ୟକ୍ତିରେ କହିବ, ତାପରେ ଥାର୍ଡ ବ୍ୟକ୍ତିରେ କହିବ, ତାପରେ ତମର କହିବ, ତୁ ହଉଛି ସେଇଟା।
ନାଇଁ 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 ନାଇଁ, ସେଇଟା ଭୁଲ କଥା।
ରନିଂ ମାରୁଛୁ।
ଇଂଲିଶ ବାହାର ନୁହଁ, ମୁଁ ଓଡ଼ିଆରେ କହୁଛି, ତୁ ଓଡ଼ିଆରେ କହ, ହେଲା? ଓଡ଼ିଆରେ କହ, ଆଉ ବେଶୀ କିଛି କହନା। ଏଇଟା ସେଇଟା ବାବାଙ୍କର ଦିମାଗଟା ମାନିବାକୁ ପଡ଼ିବ। ରନିଂ ସାରି ଆସିବେ, ଆଉ ଯେଉଁ ପେଟ୍ରୋଲ ପମ୍ପ, ଗୋଡ଼ା ପେଟ୍ରୋଲ ପମ୍ପରେ ପୁରା କୋଲ୍ଡ ପାଣି, ସକାଳୁ ସକାଳୁ ଏଇଠି ପାଣି ପିଇବେ, ଯିବେ। ଦେଖ, ଗଞ୍ଜି ବାବାଙ୍କର ପୁରା ଓଦା। ଓକେ ବାବା, ତମର ଆଉ ଗ୍ଲାସ୍, ମୋର ଆଉ ଗ୍ଲାସ୍ ପଛରେ ଦବ। ପୁରା ଦିମାଗଟା ବାବାଙ୍କର କିନ୍ତୁ। ଉଫ୍। ଏଇଠି ଗାଡ଼ିରେ ପେଟ୍ରୋଲ ପଇଲା ଦେଖରେ ହେଇଯାଉଛି। ଆଉ କଲେଜ ମୋତେ ଆଉ ଗୋଟେ ସେ କଲେଜ ପାଣିଟା ଭଲ ଲାଗୁନି। ଚାଲ, ବାବା ପାଣି ଆଣୁଛନ୍ତି ଆମ ପାଇଁ। କିଏ ସେ? ହଁ, ଆସିଗଲା ୱାଟର। ଓହୋ, ଶେଷ ପାଣି ପିଆ, ଚାଲ ଯିବା। ରନିଂ ସାରି ଆସିବ, ବାବାଙ୍କ ଦିମାଗ କିନ୍ତୁ ମାନିବାକୁ ପଡ଼ିବ ଭାଇ। ପାଣି ପିଆ ହବ ପେଟ୍ରୋଲ ପମ୍ପରେ, କି ଥଣ୍ଡା ପାଣି! ଓ ହଁ, ଅଧିକା କୋଲ୍ଡ ଥିଲେ ପିଏ ନାହାନ୍ତା ଭଲସେ, ଗୋଟାଏ ଗ୍ଲାସରେ ରହିଯାଇଥାନ୍ତା। ଚାଲ ଯିବା ଏବେ। ସୋ ଏବେ ତ ଚାଲିଲୁ ଖେଳିବା ପାଇଁ। ଆଉ ଆଜି ରନିଂ ହେଇଛି ଏତେ ଜୋରେ, ଗୋଡ଼ ବି ଦରଜ। ଆଉ ତା ଭିତରେ ଆଲୋକ ଫୋନ୍ କଲାଣି, ବାର ବାର ଫୋନ୍ କଲାଣି, ଖେଳିବାକୁ ଚାଲ, ଖେଳିବାକୁ ଚାଲ।
ବାସ୍, ଆସିଗଲେ ତ ଖେଳିବାକୁ। ଖେଳିବାକୁ ତ ସମସ୍ତେ ଗଲେଣି, ଆମେ ବି ଯିବା, ଖେଳିକି ଆସିବା। ଆଉ ବୋଧେ ଖେଳ ଷ୍ଟାର୍ଟ ହେଲାଣି, କାହିଁକିନା ସମସ୍ତେ ଜେଗାକୁ ଜଗିବାକୁ ଯାଉଛନ୍ତି। ବ୍ୟାଟିଂ ବି ଗଲେଣି, ସାଗର ଭଣଜା ଆମର ବୋଲିଂ ବି ଗଲାଣି। ବୋଧେ ଆମର ବୋଲିଂ। ଆଉ ଚାଲ ଯିବା ଦୌଡ଼ି ଦୌଡ଼ି। ଦେଖ ଆଲୋକ, ଦେଖ ବାଉଣ୍ଡ୍ରି ଠିକ୍ କରିଛା। ଇରେ କ'ଣ ସିଏ? ଆଲୋକ ଦେଖ, ବାଉଣ୍ଡ୍ରି ଠିକ୍ କରିଛି। ଦୁଇଟାଙ୍କୁ ଏଇ କାମ ଦିଆହେଇଛି, ବାଉଣ୍ଡ୍ରି ସାଇଜ୍ କରିବେ। ଭଲ କିରି କର, ଭଲ କିରି। ହଁ, ହବ ହବ। ଚାଲ, ଆମେ ବି ଏବେ ଜଗିବା ପାଇଁ ଆସିଗଲୁ ରେ। ଚାଲ, ଏବେ ଖେଳ ଷ୍ଟାର୍ଟ। ମାନେ ଆମେ ବି ଆସି ଜଗିଗଲୁ ଅଲରେଡ଼ି ପୁରା ଲଙ୍ଗ ଅଫ୍ରେ ଅଫ୍। ଚାଲ, ଏପଟେ ସୁଦା ଆଲୋକ ବାବାରେ, ଏପଟୁ ଖରା ପଡ଼ୁଛି, ଅନ୍ଧାର। ଚାଲ, ଆମକୁ ତ ଏବେ ଜଗିବାକୁ ପଡ଼ିବ। ଫାଷ୍ଟ ବଲ୍। ଆଜି ଆମ କଣ୍ଡୁରୀ ରାଜାଙ୍କର ଅକାଳ ବିୟୋଗ ବି ହେଇଯାଇଛି। ବାସ୍ ଦେଖନ୍ତୁ, ଏବେ ଯାଉଛନ୍ତି ଶ୍ମଶାନକୁ। ସମସ୍ତେ ଗଲେଣି ପୋଡ଼ିବାକୁ।
ଘରୁ ପଳଉଛି। ମତେ ମାଗିଲେ ଯେ ଏମିତି କଣ ଘରୁ ଘର ପଳେଇଲା, ଶୁଣିଲାନି।
ଆଲୋକ ଏପଟେ, ଆଲୋକ ତାଙ୍କ, ହଁ, ଆଲୋକ।
ହଁ, ଦେଖିବା। ଏଇ ଧରିଛି।
ବାବୁ, 5 ଟଙ୍କା ଦେ ବାବୁ, ପଇସା ଆଇଲୋ।
ଆଜି ମ୍ୟାଚ୍ ପକେଇଲା ହେଲା, ଶୁଣୁନୁ।
କାଲି ବିକିନଥିଲୁ?
କାଲି ତ ଲୁହା ବିକୁନଥିଲୁ। ଆଜି କହିଲେ ପରଦିନ ଲୁହା।
ବାପୁ, ମ୍ୟାଚ୍ ପକେଇ ଦଉଛି, ହାରୁଛି, ପଇସା ଦଉନି। ମୁଁ ଯିବି ବାଦଲ, ମୁଁ ଆଙ୍କ ପଟେ ବା।
ମୁଁ ନେବି, ସିଏ ଦବ ନା, ମୋର ତ ପଇସା ଇଏ ହବ କୋଉଠୁ? ବଳିଆରେ ମାଗିଲେ ଥଣ୍ଡା ପିଇବି, ମୁଁ କଣ କରିବି? ଟିକେ ପୁରା କାଚ ଗୋଟେ କାଲି ଦଉନୁ। କାଲି କଣ ପଇସା? ଭାଇ ଯଦି ମୋ ମନା କଲା, ହଉ ଦେଖିବାନି। ଭାଇ ମତେ ମନା କଲା।
ଦୁଇ ଦୁଇ ଦୁଇ।
ଆଜ୍ଞା, ମୁଁ 2 ଟଙ୍କା ଦେଇଥାନ୍ତି, ମୁଁ ଟଙ୍କିଆ ମୋ 2 ଟଙ୍କା ଆଉ ଅଧିକ ପଇସା ନେଲେ ଗୋଟେ ଥଣ୍ଡା ସମସ୍ତେ।
କ୍ୟାଚ୍।
ସବୁ ବର୍ଷ ସଫାଇ, ସବୁ ବର୍ଷ ସଫାଇ ଆମେ ରହି। କେତେ
ଚାଲ, ଆଜିର ଖେଳ ତ ସରିଲା, ମାନେ ହାରିଆ ମ୍ୟାଚ୍ ଯାଉ ଜିତିଗଲୁ। ଟିକୁ ନାଇ ଗୋଟେ କ୍ୟାଚ୍ ମିସ୍ କରିଦେଲା, ଫାଇନାଲ୍ ମ୍ୟାଚ୍ ତ ଜିତିଗଲୁ। ବାସ୍, ମୁଁ ଚାଲିଲି ଘରକୁ, ସେମାନେ ରହିଲେ ପଛରେ ଆଉ ଗୋଟେ ମ୍ୟାଚ୍ ଖେଳିକି ଆସିବେ। ବାସ୍, ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ରଖିଦିଅନ୍ତୁ। ବାଏ, ଏବେ ରହିଲି, ଜୟ ଜଗନ୍ନାଥ।